ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ଶୀତ ଦିନ ଆସିଗଲା। ଆଉ ଏଇ ଶୀତ ସିଜନରେ ସବୁ ବର ଘର ଲୋକ, ସବୁ ବୟସ ହୋଇଯାଇଥିବା ପିଲାମାନେ ବାପା ମାଆକୁ ଧରିକିନା ହଉ, କୌଣସି ସମ୍ପର୍କୀୟ ହାତରେ ହଉ, କୌଣସି ମିଡ଼ିଏଟର ହାତରେ ହଉ, ବର୍ତ୍ତମାନ ଚାଲିବ କନ୍ୟା ଖୋଜା। ଆଉ କନ୍ୟା ଖୋଜାରେ ସବୁ ବର ଘର ଲୋକ କନ୍ୟା ପକ୍ଷକୁ କ'ଣ କହିବେ? କନ୍ୟାର ବାପାକୁ ଆଉ ଭାଇକୁ ମାନେ ପ୍ରସ୍ତାବଟା କେମିତି କହିବେ ଯେ ପିଲାଟି ମଦ, ପାନ, ବିଡ଼ି, ଗଞ୍ଜେଇ, ସିଗାରେଟ୍, ନିଶା ପାଣି କିଛି ଖାଏନି। ବିଡ଼ି ଖଣ୍ଡେ ତ ଖାଏନି ଆମ ପୁଅ। ଆଉ ବିଡ଼ି ଏ ଚକୋଲେଟ୍ ଗୋଟେ ବି ଆମ ପୁଅ ଖାଏନି। ଏ ଯେଉଁ ଦୁନିଆରେ ଯେତେ କାଉଣ୍ଟର, ମଦ କାଉଣ୍ଟର ପଡ଼ିଛି, ଦେଶୀ ମହୁଲି ତିଆରି ହେଉଛି, ଏତେ ମଦ, ପାଣି, ପାନ, ବିଡ଼ି, ଗଞ୍ଜେଇ ଏରା ସବୁ କିଏ ଖାଉଛି? କ'ଣ 70-80 ବର୍ଷର ବୁଢ଼ାମାନେ ଖାଉଛନ୍ତି କି? ଆଉ ଇଏ ବାହାଘର ପରେ ଏରା ସବୁ ଚଁ ଚଁ କରି ପିଇ ଯାଉଛନ୍ତି କେଉଁ ଟେନସନ୍ରେ। ସାତ ଜନ୍ମକୁ ବନ୍ଧୁ ବନ୍ଧା ହବ, ଗୋଟେ ତ ହେଲେ ସତ କୁହ।